ପିରାମିଡ୍ କ୍ଲାସେସ୍ର ଡେଲି ଭେରାଇଟି ଅଫ୍ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛନ୍ତି କି? ତ ନିଜ ଫେସବୁକ୍ ନ୍ୟୁଜ୍ ଫିଡ଼୍ରେ ପିରାମିଡ୍ କ୍ଲାସେସ୍ ପେଜ୍ ସର୍ଚ୍ଚ କରନ୍ତୁ, ଲାଇକ୍ ଆଣ୍ଡ ଫଲୋ କରନ୍ତୁ ଆମ ପେଜ୍, ନିଜେ ଆନ୍ସର୍ ଦିଅନ୍ତୁ ଏବଂ କୋଶ୍ଚିନ୍କୁ ସେୟାର କରନ୍ତୁ। Like our videos and share it.
Hi and hello everyone, welcome to Pyramid Classes. ମୁଁ ସରଣୀ ଆଜିର ଏଇ ଟିଚିଂ ଆପ୍ଟିଟ୍ୟୁଡ଼ର ସିରିଜକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 150ରୁ 200 କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଥିରେ ମୋତେ ଲାଗୁଛି ସମସ୍ତ ଯାହା ବି କନସେପ୍ଟ ଅଛି ସବୁ ଯାକ ତୁମର କ୍ଲିୟର ହେବ। 15ଟା ସେସନ୍ରେ ଆକୁ କମ୍ପ୍ଲିଟ୍ କରିବା, ଯେଉଁଥିରେ ତୁମମାନଙ୍କର ଯାହା ବି ଡାଉଟ୍ ଅଛି ତ କମେଣ୍ଟ ଆକାରରେ ଜଣାଇ ପାରିବ ଏବଂ ଯଦି PDF ଦରକାର ତାହେଲେ ପିରାମିଡ଼ର ସମସ୍ତ ୱେବସାଇଟ୍ ବା ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ ବା ଆପ୍ରେ ଯାଇକି ତୁମମାନେ କଲେକ୍ସନ୍ କରିପାରିବେ। ତ ଚାଲନ୍ତୁ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଅଛି ଏଇଆ, ଜଣେ ବିଦ୍ୟାର୍ଥୀ ବାହାର ଉତ୍ସରୁ କିଛି ଇନଫର୍ମେସନ୍ ବା ତଥ୍ୟ ଆଧାରରେ ତଥ୍ୟ କିଛି ସଂଗ୍ରହ କରୁଛି ଏବଂ ତା ଆଧାରରେ ତାର ଯେଉଁ କନସେପ୍ଟ, ନିଜର ଜ୍ଞାନ ତାର ବୃଦ୍ଧି ହେଉଛି। ତ ଏଇ ଯେଉଁ ଟାଇପ୍ର ତାର ଯେଉଁ ଇନଫର୍ମେସନ୍ ସେ ଗ୍ରହଣ କଲା, ତାର ଜ୍ଞାନ ବୃଦ୍ଧି ହେଲା, ଏହାର ଅର୍ଥ ସେ କେଉଁ ପଦ୍ଧତିରେ ସେ ଶିଖୁଛି? ତ ଆମେ ଯଦି ପଚାରିବା କେଉଁ ପଦ୍ଧତିରେ ସେ ଶିଖୁଛି, ଦେଖନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ୱେରେ ଏଇ କୋଶ୍ଚିନ୍ଟା ବୁଝାଉଛି। ଯଦି କୌଣସି ପିଲା ବା ଷ୍ଟୁଡେଣ୍ଟ ତ ବାହାରୁ ଇନଫର୍ମେସନ୍ ଏଇଆ ପାଇଲା, ଯେଉଁ କୋଭିଡ଼-19 ଅଛି, କୋଭିଡ଼-19 ଅଛି, ଏଇଟା ଗୋଟେ ଭାଇରାଲ ଜନିତ ରୋଗ, ଭାଇରସ୍ ଦ୍ୱାରା ହେଇଥାଏ। ତେଣୁକରି ଭାଇରସ୍ ଜନିତ ରୋଗଟା ଆକୁ ଭଲ ହେବା ପାଇଁକି ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି ହ୍ୟାଣ୍ଡ ୱାଶ୍ ହେରିକା ବ୍ୟବହାର କଲେ ତ ତା ଦେହରୁ ଆମେ କିଛି ମାତ୍ରାରେ ଆମେ ଭଲ ହୋଇପାରିବା କୋଭିଡ଼-19। ଏଇ ଯେଉଁ ଇନଫର୍ମେସନ୍ଟି ସେ ଗ୍ରହଣ କଲା କୌଣସି ବାହାର ତଥ୍ୟ ଆକାରରେ କିଏ ତାକୁ ଦେଲା, ତ ସେଇଟା ସିଏ ଆସି କ'ଣ କରୁଛି, ନିଜେ ଘରେ ଆସିକି ନିଜ ହାତ ଧୋଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛି। ଏଇ ଯେଉଁ ଟାଇପ୍ର ସେ ୱାର୍କ କ୍ଲାସ୍ ଗୋଟେ ଜାଗାରେ ସେ ଇନଫର୍ମେସନ୍ ପାଇଲା, ତାକୁ ସେ କାର୍ଯ୍ୟ କଲା। ତ ଯଦି ଦେଖିବା ଫାଷ୍ଟ ଅପସନ୍ କହିଛି, ଆପଣ ଟିକେ ମନେ ରଖିଥିବେ ଯେଉଁ ଷ୍ଟୋରିଟା ମୁଁ ଆପଣଙ୍କୁ କହିଲି ବା ଯେଉଁ କହିଲି ଘୋଷିବା ୱେରେ, ସେ ଯଦି କହିବେ ଘୋଷିବା ୱେରେ ସେ କରିଛି କି, ଆପଣ କହିବେ ନା, ସେ ଘୋଷିବା ୱେରେ କରିନି। ଘୋଷିଥାନ୍ତା ଯଦି ଓନ୍ଲି କ'ଣ କରିଥାନ୍ତା, ପ୍ରଥମେ ଶୁଣିଥାନ୍ତା, ତାକୁ କାର୍ଯ୍ୟରେ ଲଗେଇ ନଥାନ୍ତା। ତାପରେ ଅଛି ସ୍ମରଣ କରିବା, ନିହାତି ସେ ସ୍ମରଣ କରିଛି, ଗୋଟେ ଜିନିଷ ମନେ ରଖିଛି, ତାପରେ ଆସି କାର୍ଯ୍ୟ କରିଛି। କିନ୍ତୁ ତା ଦ୍ୱାରା ତାର ଜ୍ଞାନ ବୃଦ୍ଧି ହେଇଛି କି? କହିବେ ନାଇଁ ସାର୍, ଜ୍ଞାନ ବୃଦ୍ଧି ହେଇନି, ଖାଲି ସ୍ମରଣ କରିବା ଅର୍ଥ ଖାଲି ଶିଖିଛି। କିନ୍ତୁ ଯେତେବେଳେ ଜ୍ଞାନ ବୃଦ୍ଧି କଥା ପଚାରୁଛି, ତା ଅର୍ଥ ସେ କ'ଣ କରିଛି, ଜ୍ଞାନ ଗଠନ କରିବା। ପ୍ରଥମେ ଶୁଣିଛି, ଶୁଣିଲା ପରେ ତାକୁ ମନେ ରଖିଛି, ତାକୁ ଆଣିକି ଜ୍ଞାନର ଯେଉଁ ନଲେଜ ସେ ଗ୍ରହଣ କରିଥିଲା ତାକୁ ଗଠନ କରିଛି ବା କାର୍ଯ୍ୟକାରୀ କରିଛି, ଯେଉଁଟା ପାଇଁ ରାଇଟ୍ ଆନ୍ସର ଆମର କ'ଣ ହେବ, ସି ହେବ ରାଇଟ୍ ଆନ୍ସର। ତ ତୁମମାନେ କହିବ ସାର୍ ଡି କାହିଁକି ନ ହେବ କି ଜ୍ଞାନ ଉତ୍ପନ୍ନ କରିବା କାହିଁକି ନ ହେବ, ତା ପାଖରେ କ୍ରିଏସନ୍ ଆସିଛି, କିଛି ଆସିଛି। ଦେଖନ୍ତୁ କ୍ରିଏସନ୍ର ଅର୍ଥ, ଜ୍ଞାନ ଉତ୍ପନ୍ନର ଅର୍ଥ, ଯଦି କିଛି ଇନଫର୍ମେସନ୍ ସେ ନ ପାଇକି ଯଦି କିଛି ତାର କଲେକ୍ଟେଡ୍ ଜ୍ଞାନ ତାର ଥାନ୍ତା, ସବୁ ଯାକ ମିଶେଇକି ଯଦି କିଛି କାର୍ଯ୍ୟ କରିଥାନ୍ତା, ତାହେଲେ ଆମେ ତାକୁ ଜ୍ଞାନ ଉତ୍ପନ୍ନ କରିବା କଥା କହିଥାନ୍ତେ। କିନ୍ତୁ ଏଠି ଜ୍ଞାନ ଉତ୍ପନ୍ନ ହେଇନି, ଯେଉଁ ଇନଫର୍ମେସନ୍ ଗ୍ରହଣ କରିଛି ସେୟାକୁ ନେଇକି ସେ କାର୍ଯ୍ୟ କରୁଛି, ଯେଉଁଥିପାଇଁ ଏଠି ଜ୍ଞାନ ଗଠନ କରିବା ରାଇଟ୍ ଆନ୍ସର ହେବ 21, ସି ହେବ ରାଇଟ୍ ଆନ୍ସର। ଆମେ ଯଦି 22 ନମ୍ବରକୁ ଯିବା, ଶିକ୍ଷାର ନିମ୍ନୋକ୍ତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଠି ପିଲାମାନଙ୍କ ଆଗରେ ଏଗୁଡ଼ିକ ପାଳନ କରିବା, ଗ୍ରହଣ କରିବା। ତ ପାଳନ କରିବ ଏବଂ ଗ୍ରହଣ କରିବ କଥା ପଚାରି କହିଛି। ନିମନ୍ତେ ସହଯୋଗ, ସାଥୀ ଭାବନା, ସାମାଜିକ ସେବା, ସମବେଦନା, ତ୍ୟାଗ, ସହିଷ୍ଣୁତା, ବନ୍ଧୁତା, ଏ ସବୁ ଯାକ ଦେଖନ୍ତୁ ଯାହା ବି ଲେଖା ହେଇଛି, ଏ ସବୁ ଯାକ ଆମକୁ ଶିକ୍ଷଣୀୟ ଜିନିଷ ଶିଖିବା ଦରକାର। ଆମେ ଯଦି ଇଣ୍ଡିଭିଜୁଆଲ ଅନୁସାରେ ରହିବା, ଗୋଟେ ଜାଗାରେ ରହିବା, ଏ ସବୁ ଜିନିଷ, ବନ୍ଧୁତା ଗୋଟେ ଜିନିଷ, ଦୁଇ ଜଣ ରହିଲେ ବନ୍ଧୁତା ସ୍ଥାପନ ହେଇପାରିବ। ତେଣୁକରି ନିହାତି ତୁମକୁ ଜଣେ ଜିନିଷ ଶିଖିପାରିବ ନାହିଁ। ସହିଷ୍ଣୁତା କଥା କହିଛି, ସହିଷ୍ଣୁତା କହିଲେ ମଧ୍ୟ କେଉଁଠି ଜଣେ କାହାକୁ କିଏ ଯଦି କହୁଛି, ପାଟି କରୁଛି, କ'ଣ କରୁଛି, ସେ ସହିଯାଉଛି, ଏ ଭାବନା ଜାଗ୍ରତ ହେବା, ତ୍ୟାଗ କଥା ଜାଗ୍ରତ ହେବା, ସମବେଦନା, ଏ ସମସ୍ତ ଜିନିଷ ମୋତେ ଲାଗୁଛି ଗୋଟେ ଯଦି ଗୋଟେ କୌଣସି ପିଲା ଯଦି ଏକ୍ଜାମ୍ପଲ୍ ବୁଝାଏ, ହଷ୍ଟେଲରେ ରହିବ, ଯେଉଁଟାକ କମ୍ୟୁନିଟି ବା ସମୂହ ବୋଲି କହୁଛେ, ଯେଉଁଟା ରାଇଟ୍ ଆନ୍ସର ହେବ ସମୂହ ବୋଲି, ହଷ୍ଟେଲରେ ରହିବ, ମୋତେ ଲାଗୁଛି ସହିଷ୍ଣୁତା ତାଙ୍କ ଭିତରେ ଜାଗ୍ରତ ହେବ, ବନ୍ଧୁତାପୂର୍ଣ୍ଣ ଆଟମୋସ୍ଫିୟର ତାର କ୍ରିଏଟ୍ ହେବ, ବନ୍ଧୁତା ବା ବନ୍ଧୁକୁ ବା ପିଲାମାନଙ୍କୁ ସେ ଖୋଜିବ, ତାଙ୍କ ଭିତରେ ତ୍ୟାଗ ଆସିବ। ତ୍ୟାଗ କହିଲେ ଯଦି ସେ କିଛି ଖାଉଛି ସେ ଅନ୍ୟକୁ ଦେବ। ଏ ଜିନିଷ ସବୁ ଯାକ ଯଦି ସମୂହରେ ରହିବ ନିହାତି ସେ ଶିକ୍ଷା କରିପାରିବ। ପାଠାଗାର ରହିଲେ ବନ୍ଧୁତା ସ୍ଥାପନ ହେଇପାରେ, କିନ୍ତୁ ତାଙ୍କ ଭିତରେ ତ୍ୟାଗ ନ ଆସିପାରେ। ରେଡ଼ିଓ ଯେଉଁଟାକ ଟୋଟାଲି ରାଇଟ୍ ଆନ୍ସର ହେବ ନାହିଁ। ଯଦି ଆମେ ଡି ଅପସନ୍ ଦେଖିବା, ଯେଉଁଟା ଡି ଅପସନ୍ ଅଛି ସଂଗ୍ରହାଳୟ ଅଛି, ଯେଉଁଠି ସଂଗ୍ରହାଳୟରେ ମଧ୍ୟ ରାଇଟ୍ ଆନ୍ସର ହେବନି, ଏଠି ତ୍ୟାଗ ହେରିକା ମଧ୍ୟ କେଉଁଠି ମିଳିବ ନାହିଁ। ତ ରାଇଟ୍ ଆନ୍ସର ଆମର କ'ଣ ହେବ, ଯେଉଁଟାକ ସମୂହ ସହିତ ଯିବ। କେତେ ନମ୍ବର ଆନ୍ସର ନା ସେକେଣ୍ଡ କୋଶ୍ଚିନ୍ ଆନ୍ସର। ଆମେ ଯଦି ଯିବା ନେକ୍ସଟ କୋଶ୍ଚିନ୍ ଯିବା, 23 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାଷା ଇଂରାଜୀ ଶିକ୍ଷାର, ଭଲସେ କୋଶ୍ଚିନ୍ ବାରମ୍ବାର ପଢ଼ିବେ ଯଦି ବି ବୁଝିପାରୁନାହାନ୍ତି, ଇଂରାଜୀ କଥା କହିଛି, ମୌଳିକ କୌଶଳ ନୁହେଁ। ତ ପଚାରୁଛି ମୌଳିକ କଥା ପଚାରୁଛି, ମିନିମମ୍ ପ୍ରାଇମେରୀ ଜିନିଷ କେଉଁଟା ହେଇପାରିବ। ଦେଖନ୍ତୁ କୌଣସି ଜିନିଷ ଯଦି କୌଣସି ପିଲା ଏ ଶିଖେ କି ବି ଶିଖେ, ପ୍ରଥମେ ସେ ABCD ନ ଶିଖିବା ପୂର୍ବରୁ ଯଦି ଆମେ ଦେଖିବା ସେ କ'ଣ କରିଥାଏ, A B C ବୋଲୁଥାଏ। ସେ ତା ଅର୍ଥ ସେ ପ୍ରଥମେ କ'ଣ କରୁଥାଏ, ପଢ଼ିବ, ତାକୁ ସେ ପଢ଼େ, ତାପରେ ସରି ହଁ ପଢ଼େ ପ୍ରଥମେ, ଆକ୍ଚୁଆଲି ଭୁଲ କହିଦେଲି କି ପ୍ରଥମେ ସେ କ'ଣ କରିବ, ପ୍ରଥମେ ଶୁଣିବ, ଶୁଣିଲା ପରେ ତାକୁ କ'ଣ କରୁଥିବ, ତାକୁ ପଢ଼ିବାକୁ ଚେଷ୍ଟା କରିବ, ତାପରେ ଲେଖିବା ପାଇଁ ଚେଷ୍ଟା କରିବ। ଏଇ ତିନିଟା ଜିନିଷ ହେଉଛି କ'ଣ ତା ଅର୍ଥ ନା ମୌଳିକ କୌଶଳ। ଏଇ ତିନିଟା ଜିନିଷକୁ ବ୍ୟବହାର କରି କୌଣସି ଇଂରାଜୀ ଭାଷା, ଯେଉଁଟାକ ବାହାର ଲାଙ୍ଗୁଏଜ କଥା ଆମେ ଡିସ୍କସନ୍ କରୁଛେ ମଧ୍ୟ, ଯଦି ଆମେ ଲୋକାଲ ଲାଙ୍ଗୁଏଜ ଦେଖିବା ଓଡ଼ିଆ, ଯଦି ମାଆଙ୍କ ଠାରୁ ଆମେ ଘରେ ଯଦି ଆମେ ଶିକ୍ଷା ଯେଉଁ ଆମେ ଗ୍ରହଣ କରିଛେ, ଡାଇରେକ୍ଟ ଆମେ ଲେଖିନେ। ଆମେ ପ୍ରଥମେ କ'ଣ କରୁଛେ? ପ୍ରଥମେ ଆମେ ଶୁଣିଛେ, ଶୁଣିଲା ପରେ ତାପରେ ଆମେ ପଢ଼ିବା ପାଇଁ ଗୋଟେ ଜିନିଷ ଜାଣିବା ପାଇଁ ଚେଷ୍ଟା କରୁଛେ। ସରି, ଶୁଣିଲା ପରେ ଆମେ ଲେଖିବା ପାଇଁ ଚେଷ୍ଟା କରୁଛେ, ତାପରେ ପଢ଼ିବା କଥା, ତାପରେ ଯାଇ ବୁଝିବା କଥା। ତେଣୁକରି ପ୍ରାଇମେରୀ ଜିନିଷ ଅନୁସାରେ ତିନିଟା ଯିବ। ବୁଝିବାଟା ଯେହେତୁ ପଚାରିଛି, କେଉଁଟାକ ମୌଳିକ କୌଶଳ ନୁହେଁ, ଯେଉଁଟାକ ବୁଝିବା ହେବ ରାଇଟ୍ ଆନ୍ସର ଏଇ କୋଶ୍ଚିନ୍ର, ଯେଉଁଟାକ 23 ନମ୍ବର କୋଶ୍ଚିନ୍ର। ଯଦି ଆମେ 24 ନମ୍ବରକୁ ଯିବା, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ପଢ଼ନ୍ତୁ, ଠିକ୍ ଯେଉଁଟା ଠିକ୍ ଅଛି ତା କଥା ପଚାରିଛି, କେଉଁଟା ଠିକ୍ ହେବ। ଔପଚାରିକ ପ୍ରକାରର ଶିକ୍ଷା, ଯେଉଁଟାକ ଫର୍ମାଲ ଏଜୁକେସନ୍, ଫର୍ମାଲ ଏଜୁକେସନ୍ ବିଜ୍ଞାନ ସମ୍ମତ, ନିହାତି ବିଜ୍ଞାନ ସମ୍ମତ। ଯଦି ସ୍କୁଲ କଲେଜ ଯେଉଁ ପାଠ ପଢ଼ା ହେଉଛି, ନିହାତି ବିଜ୍ଞାନ ସମ୍ମତ ଏବଂ ନିରନ୍ତର ଭାବରେ ଏକକାଳୀନ ବହୁ ସଂଖ୍ୟକ ଶିଶୁଙ୍କୁ ପ୍ରଦାନ କରିହୁଏ। ତ ଏଇଟା ନିହାତି ରାଇଟ୍ ଆନ୍ସର, ଏଥିରେ କିଛି ପ୍ରଶ୍ନବାଚକ ନାହିଁ। ଫର୍ମାଲ ଏଜୁକେସନଟି ସବୁବେଳେ ସ୍କୁଲ କଲେଜରେ ଦିଆଯାଏ, ଯେଉଁଟା ବିଜ୍ଞାନ ସମ୍ମତ, ବିଜ୍ଞାନ ତାକୁ ସ୍ୱୀକୃତି ପ୍ରାପ୍ତ ଦେଇଛି ଆଉ ନିରନ୍ତର। ତ ଗୋଟେ ବର୍ଷ ଗୋଟେ ବର୍ଷ ଗୋଟେ ନ୍ୟୁ ନ୍ୟୁ ପିଲା ଆସି ପଢ଼ନ୍ତି, ନିରନ୍ତର ଭାବେ ପଢ଼ୁଥାନ୍ତି ଆଉ ବହୁ ସଂଖ୍ୟକ ଏକାକାଳୀନ ପଢ଼ିଥାନ୍ତି। କିନ୍ତୁ ଏଇଟା ଫର୍ମାଲ ଏଜୁକେସନ୍ ହେଲା। ଯଦି ଆମେ ଇନଫର୍ମାଲ କଥା ଚିନ୍ତା କରିବା, ଇନଫର୍ମାଲ କହିଲେ ଯଦି ମୁଁ ଘରେ ଅଛି ତ ଟ୍ୟୁସନ୍ ମୋତେ ଆଣିକି, ମୁଁ ଆସିକି ଟ୍ୟୁସନ୍ ମୋତେ ଟିଚର କରୁଛନ୍ତି କି ମୁଁ ଫୋନ୍ କରି କାହାକୁ ପଚାରୁଛି କୌଣସି ଇନଫର୍ମେସନ୍ ପାଇବା ପାଇଁ, ସେଇଟା ଇନଫର୍ମାଲରେ ଯାଉଛି। କୌଣସି ଇନଫର୍ମାଲ ତା ଦେହରେ କୌଣସି ନାହିଁ, ଡାଇରେକ୍ଟ କୌଣସି ତଥ୍ୟ ପାଇବା ପାଇଁ କାହାକୁ ଫୋନ୍ କରୁଛି, ସେଟା ହେଲା ଇନଫର୍ମାଲ। ତ ଏଇଟା ରାଇଟ୍ ଠିକ୍ ଅଛି। ଯଦି ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରି, ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା, ଏମ୍ ଲର୍ଣ୍ଣିଂ, ଯେଉଁଟା ମୋବାଇଲ ଲର୍ଣ୍ଣିଂ କୁହାଯାଉଛି, ମୋବାଇଲ ଲର୍ଣ୍ଣିଂ ଏଇଟା ଜଣାଶୁଣା ଦୂର ଶିକ୍ଷା କହିଲେ ଡିଜିଟାଲ ଏଜୁକେସନ୍ ପାଇଁକି ଏମ୍ ଲର୍ଣ୍ଣିଂ ଶିକ୍ଷାଟି ଏକ ନୂତନ ଅବଧାରଣା, କନସେପ୍ଟ, ଔପଚାରିକ ଶିକ୍ଷାର ଏକ ପଦ। ତ ଏଇଟା ବି ରାଇଟ୍ ଆନ୍ସର। ଏମ୍ ଲର୍ଣ୍ଣିଂଟା ଦିଆଯାଉଛି ଏବେ ନ୍ୟୁ କନସେପ୍ଟ, ଏମ୍ ଲର୍ଣ୍ଣିଂ ଆକାରରେ ଡିଷ୍ଟାନ୍ସ ଏଜୁକେସନ୍ ପ୍ରଦାନ କରାଯାଉଛି। ତ ଏଇଟା ଦୁଇଟି ଅପସନ୍ ଠିକ୍ ଅଛି। ତ ଭୁଲ ଏବଂ ଯଦି ଆମେ ଦେଖିବା ଅପସନ୍ ଦେଖିବା, ଅପସନ୍କୁ ଯିବା ତ ଫାର୍ଷ୍ଟ ଠିକ୍, ସେକେଣ୍ଡ ଠିକ୍, ଯେଉଁଟାକ 24 ନମ୍ବର। 25 ନମ୍ବରକୁ ଯିବା। ଆଚରଣ ପରିବର୍ତ୍ତନ ଦୃଷ୍ଟିରୁ ଯଦି ବିହେଭିଅର କାହାର ଚେଞ୍ଜ କରିବାର ଅଛି, ଶିକ୍ଷକ କ'ଣ କରିବା ଦରକାର ତାର ଆଚରଣକୁ ତାକୁ ଶିକ୍ଷାଦାନ ଦେବା ପାଇଁ? ଆଚରଣର ସମସ୍ତ ଭୁଲ ଆଚରଣକୁ ଅଣଦେଖା କରିବା। ତ ଏଇଟା ତୁମମାନେ ନିଜେ ହିଁ କହିବ, ଯଦି ଅଣଦେଖା କରିବା ତାହେଲେ ତାର ଯେଉଁ ବିହେଭିଅର ଅଛି ଅଟୋମେଟିକ୍ ବଢ଼ିଯିବ ବା ସେ ଆହୁରି ଆହୁରି ଅଧିକା ଖରାପ ଆଚରଣ ଆଡ଼କୁ ଗତି କରିବ। ତ କେବେ ବି ଫାର୍ଷ୍ଟ ଅପସନ୍ ହେବନି। କେଉଁଟା ଉଚିତ ଠିକ୍ ପଚାରିଛି, ଭୁଲ ଆଚରଣକୁ ପାଇଁ କରିବା, ଭୁଲ ଆଚରଣକୁ ପାଇଁ କରିବା, ଭୁଲ ଆଚରଣ ଯେଉଁ ଭଳିଆ ସେଇଭଳିଆ କରିବା। ତ ଏଇଟା ନିଜେ ହିଁ ତୁମମାନେ କହିବ, ନାଇଁ ସାର୍, ଏଇଟା ନିହାତି ହେବ ନାହିଁ। ସମସ୍ତ ଭୁଲ ଆଚରଣକୁ ତଦାରଖ କରିବା। ତ ଏଇଟା ପାଖାପାଖି ଲାଗୁଛି ରାଇଟ୍ ଆନ୍ସର ହେବ, କାରଣ ଯଦି ଆମେ ତଦାରଖ କରିବା କୌଣସି ଭୁଲ ଆଚରଣକୁ, ସେ ଆସ୍ତେ ଆସ୍ତେ ଚେକ୍ ହେଇଯିବ, ତାର ଯେଉଁ ଭୁଲ କରିବା ୱେଟା ଆସ୍ତେ ଆସ୍ତେ କମି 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 ଆସିବ। ଆଦୌ ଚିନ୍ତିତ ହେବା ନାହିଁ, ଲାଷ୍ଟ ଅପସନ୍। ଯଦି ଚିନ୍ତା ନ କରିବା ତାହେଲେ ତାର ଚେଞ୍ଜେସ୍ ହେବ କି? ତାର ଚେଞ୍ଜ ହେବ ନାହିଁ। ଯାହା ଉଚିତ ଶିକ୍ଷା ସେ ଯେଉଁ ବ୍ୟବହାର ଯେଉଁ ଅଛି ତାର ଶିକ୍ଷା ପାଇପାରିବ ନାହିଁ ଆଚରଣଟା। ଯେଉଁଟା 25 ନମ୍ବର ରାଇଟ୍ ଆନ୍ସର ହେବ, ସମସ୍ତଙ୍କୁ ଚେକ୍ କରିବା କଥା କହୁଛି। 26 ନମ୍ବରକୁ ଯିବା। ବିଦ୍ୟାଳୟରେ ବ୍ୟବହାର ଦୀର୍ଘମିଆଦୀ ଯେଉଁ ପୂର୍ବ କାଳରୁ ଆସି ଆସୁଛି, ଅସମ୍ବେଦନଶୀଳ ଶାରୀରିକ ଦଣ୍ଡ ଯେଉଁ ଦିଆଯାଉଛି, ପିଲାମାନଙ୍କୁ ଦିଆଯାଉଥିଲା। ତ ତା ଦ୍ୱାରା ଯଦି ଆମେ ଦେଖିବା, ପିଲାମାନଙ୍କ ଭିତରେ, ବିଦ୍ୟାର୍ଥୀମାନଙ୍କ ଭିତରେ ପାଠପଢ଼ାରେ ରୁଚି ହରାଉଥିଲେ ପିଲାମାନେ, ପାଠ ପଢ଼ିବାକୁ ମାନେ ଡରୁଥିଲେ। ପ୍ରଥମ କଥା, ପଢ଼ିବାର ଇଣ୍ଟରେଷ୍ଟ ତାଙ୍କର କମିଯାଉଥିଲା, ଭୟ ଜାଗ୍ରତ ହେଉଥିଲା, ଠିକ୍ କଥା। ଉତ୍ସୁକତା ତାଙ୍କର କମିଯାଉଥିଲା, ନିହାତି ଉତ୍ସୁକତା କମିଯାଉଥିଲା। ସାମାଜିକ ଦୁରାଚାର ହେଉଥିଲା ସେମାନେ ସାମାଜିକ ସ୍ତରରେ। ପଚାରିଛି କୋଶ୍ଚିନ୍ କ'ଣ? ଏଇ ତ ତିନିଟା ଯାକ ପଚାରି, ଏଇଟା ରାଇଟ୍ ଆନ୍ସର ହେବ। କ'ଣ ପାଇଁ ନା ଶାରୀରିକ ଦଣ୍ଡ ଦେଲେ କ'ଣ ହେବ? ସେଟା ସର୍ବନ୍ଦରେ କେଉଁ ବିକଳ୍ପଟି ଭୁଲ ଅଟେ ପଚାରିଛି। ପଚାରିଛି ଭୁଲ। ଯେହେତୁ ଭୁଲ କଥା ପଚାରିଛି, ତ ଉଚ୍ଚତର ଶିକ୍ଷା ଯେଉଁ ଅଛି ପ୍ରଦର୍ଶନ କରିବା, ଏଇଟା ଭୁଲ ହେବ। ଉଚ୍ଚତର ଶିକ୍ଷାଗତ ପ୍ରଦର୍ଶନ କେବେ କରିବେ ନାହିଁ। ଯଦି ଆମେ 27 ନମ୍ବରକୁ ଯିବା, ଗ୍ରାମୀଣ ଓ ସରକାରୀ ବିଦ୍ୟାଳୟ ଗୁଡ଼ିକରେ କାହିଁକି ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଅନୁସରଣ କରାଯାଏ? ଯଦି ଆମେ ଦେଖିବା, ଗ୍ରାମୀଣ ସରକାରୀ ବିଦ୍ୟାଳୟରେ କାହିଁକି ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଅନୁସରଣ କରାଯାଏ? ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ବିଦ୍ୟାର୍ଥୀମାନଙ୍କୁ ଆଖି ଉପରେ ଚାପ ପକାଏ। ତ ଦେଖନ୍ତୁ, ଆମେ ଯଦି ଭଲସେ ମୁଁ ଏକାଥରେ କହିଦେବି। ଦେଖନ୍ତୁ, ଗ୍ରାମୀଣ ବା ଯେଉଁ ସରକାରୀ ଟିଚରମାନେ ଅଛି, ସରକାରୀ ବିଦ୍ୟାଳୟ ଗୁଡ଼ିକରେ ପାରମ୍ପରିକ ଶିକ୍ଷାଦାନ କରାଯାଏ କାହିଁକି? କାହିଁକିନା ପ୍ରଥମ କଥା ହେଉଛି, ଯେଉଁଟାକ ଏବେ ମଡ଼ର୍ଣ୍ଣ ଶିକ୍ଷା ଦିଆଯାଉଛି, ମଡ଼ର୍ଣ୍ଣ ଶିକ୍ଷାରେ ତା ଦେହରେ ପିଲାମାନେ ବହୁତ ଅଧିକା ପଢ଼ୁଛନ୍ତି, ତାହାପରେ ଆଖି ଉପରେ ଚାପ ପଡ଼ୁଛି, ଚାପ ପଡ଼ୁଛି। ଏଇଟା ହେଉଛି ମଡ଼ର୍ଣ୍ଣ କଥା। ଆମେ ଦେଖିବା, ମଡ଼ର୍ଣ୍ଣ ପଚାରିଛି, କିନ୍ତୁ ପାରମ୍ପରିକ କଥା ପଚାରିଛି, ଯେଉଁଟା ପୁରୁଣା ଆମେ ଜାଣିଛେ, କ୍ଲାସିକାଲ ଯେଉଁ ଏଜୁକେସନ୍ ଦିଆଯାଏ, ଟ୍ରାଡିସନାଲ ଏଜୁକେସନ୍। ମଡ଼ର୍ଣ୍ଣ ଏଜୁକେସନରେ ପିଲା ବହୁତ ଅଧିକା ପଢ଼ିବାରୁ ତାଙ୍କର ଆଖିରେ ନିହାତି ଚାପ ପଡ଼େ। ମଡ଼ର୍ଣ୍ଣ କଥା ମୁଁ କହୁଛି। ପାରମ୍ପରିକ ଶିକ୍ଷାଦାନ ପଦ୍ଧତିରେ ଶିକ୍ଷକଙ୍କୁ ବିଶେଷ ଟେକ୍ନୋଲୋଜି ଜ୍ଞାନର ଆବଶ୍ୟକ ପଡ଼ିଥାଏ। ପାରମ୍ପରିକ ନୁହେଁ, ମଡ଼ର୍ଣ୍ଣ ଟେକ୍ନୋଲୋଜି, ମଡ଼ର୍ଣ୍ଣ ଶିକ୍ଷାଦାନରେ ଟେକ୍ନୋଲୋଜି ଜ୍ଞାନକୌଶଳ ଅଧିକା ବ୍ୟବହାର କରିବାକୁ ପଡ଼ିଥାଏ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଗୋଟେ ଶ୍ରେଣୀ ଗୃହରେ LCD ଲାଗିଥାଏ। ପାରମ୍ପରିକରେ ନୁହେଁ, ମଡ଼ର୍ଣ୍ଣ ଟେକ୍ନୋଲୋଜିରେ LCD ହେରିକା ଲାଗିଥାଏ। କିନ୍ତୁ ଯଦି ଆମେ ଡିକୁ ଯିବା, ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଆଧୁନିକ ଶିକ୍ଷାଦାନ ପଦ୍ଧତି ଠାରୁ ଶସ୍ତା। ତ ଏଇଟା କୋଶ୍ଚିନ୍ ଅନୁସାରେ ଡି ହେବ ରାଇଟ୍ ଆନ୍ସର। ପାରମ୍ପରିକ ଶିକ୍ଷାଦାନ ଯେଉଁ ରହିଛି, ସେଇଟା ଆଧୁନିକ ଶିକ୍ଷାଦାନ ଠାରୁ ପଦ୍ଧତି ଠାରୁ ଶସ୍ତା ରହିବ। କାହିଁକି ନା ଉପର ତିନିଟାକୁ ଯେଉଁ ଆମେ ଅପସନ୍ ଦେଖିଲେ, ତିନିଟାରେ ହିଁ ଅଧିକା ଆମର ଅଧିକା ଖର୍ଚ୍ଚ ହେଉଛି। କାହିଁକିନା ଯେହେତୁ ଏଜୁକେସନ୍ ସିଷ୍ଟମଟି ଏତେ ଭାଷ୍ଟ, ଯଦି ମଡ଼ର୍ଣ୍ଣ ଇନପୁଟ୍ ସମସ୍ତଙ୍କୁ ଦିଆଯିବ, ଯେଉଁଟାକ ଗଭର୍ଣ୍ଣମେଣ୍ଟ ଯୋଗାଇ ପାରିବା ପ୍ରାଇମେରୀ ଷ୍ଟେଜ୍ରେ, ଯେଉଁଟାକ ଇମ୍ପସିବଲ୍ ହେବ। ତେଣୁକରି ପାରମ୍ପରିକ ପଦ୍ଧତିକୁ ଏବେ ମଧ୍ୟ ଆମେ ଗ୍ରହଣ କରି ପଡ଼ୁଛେ। ଯଦି ଦେଖିବା 28 ନମ୍ବର କ୍ୱେଶ୍ଚିନ୍ ଦେଖିବା, 1952-53ରେ ମାଧ୍ୟମିକ ଶିକ୍ଷା କମିଶନ ଦ୍ୱାରା ପ୍ରସ୍ତୁତ ଭାରତରେ ଶିକ୍ଷାର ଲକ୍ଷ୍ୟ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପ ଗୁଡ଼ିକ ଭୁଲ ପଚାରିଛି। ଦେଖନ୍ତୁ, 52-53 ମସିହାରେ ଯେଉଁ କମିଶନ ଆସିଥିଲା, ଯେଉଁଟା ମୁଦାଲିୟାର କମିଶନ ଆମେ କହୁଛେ, ସେଥିରେ ଯେଉଁଟା ଗଣତାନ୍ତ୍ରିକ ନାଗରିକତ୍ୱର ବିକାଶ କଥା ଡିସ୍କସନ୍ ହେଇଥିଲା ସେଇଟା ରହିବ ବୋଲି, ବା ଗଣତାନ୍ତ୍ରିକ ଯେଉଁ ରହିଛନ୍ତି ତାନ୍ତ୍ରିକ ନାଗରିକତ୍ୱ, ବୃତ୍ତିଗତ ଶିକ୍ଷାଦାନ ଯେଉଁଟାକି ଆମେ କହୁଛେ, ଯେଉଁଟାକ ସେଲ୍ଫ ରିଲାଏନ୍ସ କରିବା ବା ଦକ୍ଷତାର ଉନ୍ନତି କରିବା, ଯେଉଁମାନେ ଯେଉଁ ଟାଇପ୍ର ଯେଉଁଟା ଆମେ କହୁଛେ, କ'ଣ କହୁଛେ, ଭୋକେସନାଲ୍ ଏଜୁକେସନ୍ କହୁଛେ। ନେତୃତ୍ୱ ନିମନ୍ତେ ଲିଡରସିପ୍ କଥା ବି ମଧ୍ୟ କୁହାଯାଇଥିଲା। କିନ୍ତୁ କାହାକୁ କୁହାଯାଇନଥିଲା ପଚାରିଛି, ଭୁଲ ପଚାରିଛି। ବୟସ୍କ ମହିଳା ସାକ୍ଷରତା ହାର କଥା କୁହାଯାଇନଥିଲା, 28 ବି ହେବ। ଯଦି ଆର ଆପଣଙ୍କର PDF ହେରିକା ଦରକାର, ଦୟାକରି ନିହାତି ତୁମମାନେ ଫଲୋ ଅପ୍ ହେଉଥିବ ପିରାମିଡ଼ କ୍ଲାସେସ୍ର ଯାହା ବି ୱେବସାଇଟ୍ ଅଛି ବା ମାସ୍ ମିଡ଼ିଆ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବ, ଆତ୍ମଛବି ଆତ୍ମମୂଲ୍ୟର ଅବଧାରଣା କିଏ ପ୍ରଦାନ କରିଥିଲେ? ତ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ଏଇଟା ଆମେ ଦେଖିବା ଯେ କାର୍ଲ ରୋଜର୍ସ ହିଁ ଆତ୍ମଛବି ଆତ୍ମମୂଲ୍ୟର ଅବଧାରଣା କରିଥିଲେ। ତ ଏଇଟା ଏଇ କନସେପ୍ଟଟା ସେ ଦେଇଥିଲେ। ତ ଏଇଟା କାର୍ଲ ରୋଜର୍ସ ହେବ ରାଇଟ୍ ଆନ୍ସର। ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 30 ନମ୍ବରକୁ ଯିବା। ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଉପକରଣ କୌଶଳ ଯାହାକୁ ଫୋର୍ସ ଫିଲ୍ଡ ଆନାଲିସିସ୍ ବୋଲି କୁହାଯାଉଛି। ଫୋର୍ସ ଫିଲ୍ଡ ଆନାଲିସିସ୍ରେ କ'ଣ ହୁଏ, ମୁଁ ଆଗୁଆ କହିଦେଉଛି ତୁମମାନଙ୍କୁ। ଫୋର୍ସ ଫିଲ୍ଡ ଆନାଲିସିସ୍ରେ ଯଦି କୌଣସି ପିଲା ଗୋଲ୍ ଓରିଏଣ୍ଟେଡ୍ ତାଙ୍କୁ କରାଯାଏ, ଗୋଲ୍ ଓରିଏଣ୍ଟେଡ୍ ମିନ୍ସ ତାର ଯଦି କୌଣସି ଆଚିଭିଂ କରିବାର ଅଛି କୌଣସି ଏମ୍କୁ, ତାକୁ ସେଇ ଓରିଏଣ୍ଟେଡ୍ କରିବା ପାଇଁ ତାକୁ ସହଯୋଗ କରାଯାଏ। ତାକୁ ଯେଉଁ ଅବଷ୍ଟାକିଲ୍ସ ଆସେ, ପ୍ରତିରୋଧ ଆସେ, ତାକୁ କାଢ଼ି ଦିଆଯାଏ ତା ଠାରୁ, ଯେଉଁଟାକୁ ଫୋର୍ସ ଫିଲ୍ଡ ଆନାଲିସିସ୍ କୁହାଯାଏ। ତା ଅର୍ଥ ଜବରଦସ୍ତିଆ ଗୋଟେ ପିଲାକୁ ଆମେ କହିପାରିବା ତାଙ୍କୁ ଗୋଲ୍ ଓରିଏଣ୍ଟେଡ୍ ଆମେ କରିଥାଉ ତାର ବୃଦ୍ଧି ପାଇଁ ବା ଏଜୁକେସନର ପଜିଟିଭନେସ୍ ପାଇଁ। ତ ଆମେ ଯଦି ଅପସନ୍ ଦେଖିବା, ଏହା ଏକ ବ୍ୟୟ ଆୟ କଥା କହିଛି, ଫାଷ୍ଟ ଅପସନ୍ ଭୁଲ। ଯଦି ଆମେ ନେକ୍ସଟକୁ ଯିବା, ଏହା ଏକ ପରିବର୍ତ୍ତନ ପରିଚାଳନା କୌଶଳ, ନିହାତି ପରିବର୍ତ୍ତନ ପରିଚାଳନା କୌଶଳ ଯାହାକୁ ଲୋକମାନଙ୍କୁ ପରିବର୍ତ୍ତନ ଆଡ଼କୁ ପ୍ରେରିତ କରିବା, ପ୍ରତିରୋଧକୁ ବୁଝିବା ପାଇଁକି ବ୍ୟବହାର କରାଯାଇଥାଏ। ତ ଏଇଟା ରାଇଟ୍ ଆନ୍ସର ହେବ ବି। ତ ଆମେ ଦେଖିଲେ କ୍ୱେଶ୍ଚିନ୍। ଯଦି ତୁମମାନଙ୍କୁ କ୍ଲାସଟି ଭଲ ଲାଗିଥିବ, ନିହାତି ଯାହା ବି ପ୍ରୋସିଜିଓର ଅଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେମାନେ ସମସ୍ତେ କରିନେବେ। Thank you all of you.